ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ବଙ୍ଗୋପସାଗରରେ, ଯାହାର ପ୍ରଭାବ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ, କାରଣ ତାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ ପ୍ରଥମେ ଦେଖିନେବା। ଆସନ୍ତା 24 ଘଣ୍ଟା ଭିତରେ, ଅର୍ଥାତ୍ ଏବେଠାରୁ ଆରମ୍ଭ କରି ଆସନ୍ତାକାଲି 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତଥା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏହି ଜିଲ୍ଲାଗୁଡ଼ିକରେ ହେଇପାରେ। ଏବଂ ଏହା ବ୍ୟତୀତ ଆପଣ ଦେଖନ୍ତୁ, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ବରଗଡ଼, କେଉଁଝର, ମୟୂରଭଞ୍ଜ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରାଯାଉଛି। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 26 ତାରିଖ ବେଳକୁ ଯେତେବେଳେ ଧୀରେ ଧୀରେ ଏହା ଅବପାତରେ ପରିଣତ ହେବା ଆରମ୍ଭ କରିବ ଏବଂ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ, ସେତେବେଳେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ୁଥିବା ଦେଖିବାକୁ ମିଳିବ। 25 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ ଏହି ଦୁଇ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ କରାଯାଇଛି। ଏବଂ ଏହା ବ୍ୟତୀତ ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, ପୁରୀ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ଏହା ବ୍ୟତୀତ ଝଟକା ପବନର ବେଗ ଯଦି ଦେଖିବା, ଏହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 26ରୁ 27 ତାରିଖ ବେଳକୁ ଯଦି ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ତିନି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଆପଣ ଦେଖୁଥିବା ଏଇ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ, କାରଣ 26 ତାରିଖ ବେଳକୁ ଧୀରେ ଧୀରେ ଅବପାତରେ ପରିଣତ ହେଉଥିବ। 27 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ ଯେଉଁ ଅବପାତଟି ରହିଛି, ତେଣୁ ଦକ୍ଷିଣ ଓଡ଼ିଶା ବେଲ୍ଟଟିକୁ ଅଧିକ ସତର୍କ କରାଯାଇଛି ପବନକୁ ନେଇକି, ବର୍ଷାକୁ ନେଇକି ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇକି ମଧ୍ୟ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏବଂ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ଦେଖିବାକୁ ମିଳିବ। 28 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ବିସ୍ତୃତି କମୁଥିବାର ଚିତ୍ର ସାମ୍ନାକୁ ଆସିବ। ନବରଙ୍ଗପୁର, ନୂଆପଡ଼ା ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ଆଲର୍ଟ ନାହିଁ। ସେହିଭଳି ଭାବରେ ଯଦି ଦେଖିବା, 29ରୁ 30 ତାରିଖ ବେଳକୁ କେଉଁଝର ଏବଂ ମୟୂରଭଞ୍ଜ ଏହି ଦୁଇ ଜିଲ୍ଲାରେ ହିଁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ଅନ୍ୟ କୌଣସି ଜିଲ୍ଲା ପାଇଁ ଆଲର୍ଟ ନାହିଁ। ତେଣୁ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଯାହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି।
ତେବେ ମନୀଷା, ଆ ଭିତରେ ଯାହା ପୂର୍ବାନୁମାନ କରାଯାଉଛି ଯେ ଦୁର୍ଗା ପୂଜା ମଧ୍ୟ ପାର୍ବଣ ଋତୁ ମଧ୍ୟ ଆସୁଛି, ଦୁର୍ଗା ପୂଜା ଚାଲିଥିବ ଯେତେବେଳେ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହେଉଥିବ, ତେଣୁ ସେହି ସମୟରେ ଦୁର୍ଗା ପୂଜାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା କିଛି ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆସନ୍ତାକାଲି ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାର ପ୍ରଭାବରେ ସୃଷ୍ଟି ହେବାକୁ ଅଛି, ତାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଲଗାଯାଇଛି। 30 ତାରିଖ ବେଳକୁ ଧୀରେ ଧୀରେ ବର୍ଷା କମିଥାଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ 30 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଯେତେବେଳେ ଦୀର୍ଘମିଆଦୀ ଆକଳନ କରାଯାଇଥିଲା, ସେତେବେଳେ କୁହାଯାଇଥିଲା, ଯଦିଓ ଏ ପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ଟ୍ରପ୍ ଲାଇନ୍ ପ୍ରଭାବରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ତେଣୁ ପାର୍ବଣ ଋତୁରେ 30 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାରା ରାଜ୍ୟରେ ରହିଛି। 30 ତାରିଖ ପରେ ସ୍ଥିତି କ'ଣ ରହିବ, କେତେ ପରିମାଣର ବର୍ଷା ଦେଖିବାକୁ ମିଳିବ କିମ୍ବା ବଙ୍ଗୋପସାଗରରେ ଆଉ କୌଣସି ସିଷ୍ଟମ ଆକ୍ଟିଭ ହେବ କି ନାହିଁ, ସେ